ଫାଷ୍ଟ ତ କହିବି ଜୟ ଜଗନ୍ନାଥ। ଏଇ ଟାଇପ୍ର ଜଗନ୍ନାଥ ସଂସ୍କୃତି ଉପରେ ମୁଭି ଆମର ବନିବା ଦରକାର। ମୁଁ ଚାହୁଁଛି ଏଇ ମୁଭିଟା ଅଲ୍ ଷ୍ଟେଟ୍ରେ, ଅଲ୍ ଲାଙ୍ଗୁଏଜରେ ବନୁ। ମାନେ ସିରିୟସଲି, ମୁଭିଟା ଦେଖିଲେ ମାନେ ଏବେ ବି ଫିଲ୍ କରି ଯେଉଁ ଭାଇବ୍ସଟା ଅଛି ନା ବଡ଼ିରେ, ମାନେ ପୁରା ରୋମ ଟାଙ୍କୁରି ହେଇଯାଉଛି। ମୁଭିଟା ଏତେ ସୁନ୍ଦର ହେଇଛି, ବହୁତ ଭଲ ହେଇଛି ମୁଭିଟା।
ବହୁତ ବହୁତ ଭଲ ଲାଗିଲା। ଜଗନ୍ନାଥ ଯିଏକି ଆମ ପ୍ରଭୁ, ତାଙ୍କ ଉପରେ ଏଇ ସିନେମା ଆମକୁ ମାନେ ବହୁତ, ଆମେ ବହୁତ ଭାବବିହ୍ୱଳ ହେଇଗଲୁ ଆଉ ବହୁତ ହି ଅଧିକା ଭଲ ଲାଗିଲା, ବହୁତ ବଢ଼ିଆ।
ଆପଣ
କାନ୍ଦି ପକେଇଛୁ।
କାନ୍ଦି ପକେଇଛନ୍ତି? କେଉଁ ସିନ୍ରେ ଆପଣ କାନ୍ଦିଲେ ଟିକେ କହିବେ? କେଉଁ ସିନ୍ରେ ଆପଣ କାନ୍ଦି ପକେଇଲେ?
ଜଗନ୍ନାଥଙ୍କୁ ଇଏ କଲାବେଳେ ଆଉ।
ଜଗନ୍ନାଥଙ୍କୁ?
ଜଗନ୍ନାଥଙ୍କୁ ଯେତେବେଳେ ନିଆଁ ଲଗେଇଦେଲି, ସେଇଟା ଟିକେ ଲାଗିଲା କେମିତି ଆଉ।
ସେତେବେଳେ ସମସ୍ତେ କାନ୍ଦି ପକେଇଛନ୍ତି। ଓକେ ସାର୍, ସିନେମା ଦେଖିଲା ପରେ ସମସ୍ତେ କାନ୍ଦୁଛନ୍ତି।
ହଁ, ଆକ୍ଚୁଆଲି ସେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ କୃପାରୁ ସମସ୍ତ ଅଭିନୟ ବହୁତ ଚମତ୍କାର ହେଇଛି ଆଉ ହୃଦୟସ୍ପର୍ଶୀ ହେଇପାରିଛି।
ଆଚ୍ଛା ସାର୍, ଇଏ କ'ଣ ମାନେ ଯେଉଁମାନେ କାନ୍ଦୁଛନ୍ତି ତାଙ୍କୁ କୁହାହଉଛି କାନ୍ଦନ୍ତୁ ବୋଲିକା?
ନାଇଁ,
ସେ ସିନ୍ଟା ଏଇଭଳିଆ ହେଇଛି ଯେମିତି କି ମାନେ ଆଖିରୁ ଅଟୋମେଟିକ ଲୁହ ବାହାରି ପଡ଼ିବ। ଏମିତି ନର୍ମାଲ ବି ଯଦି ଠାକୁରଙ୍କୁ ଦେଖୁଛୁ, ସେ ମାନେ ଜଗନ୍ନାଥଙ୍କୁ ଦେଖିଲା ମାନେ ଆଖିରୁ ଅଟୋମେଟିକ ଲୁହ ବାହାରି ପଡୁଛି।
ନାଇଁ, ଏ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସମସ୍ତ ଭଲ ପାଇବା ଅଛି ଜଗନ୍ନାଥ ପ୍ରତି, ତେଣୁ ସମସ୍ତେ ଏଇ ସିନ୍ ଦେଖି କାନ୍ଦି ପକାଉଛନ୍ତି।
ଏମିତି ମାନେ ଆମର ଆତ୍ମାଟା ଏମିତି
ତ ସାର୍, ଏଇଭଳି କିଛି ସିନେମା ଯୋଉଟା କି ଆଗକୁ ଆସିବା ଦରକାର, କେଉଁ ଟପିକରେ ଆସିବା ଦରକାର?
ହଁ, ନିଶ୍ଚିତ, ନିଶ୍ଚିତ। ଆମର ଓଡ଼ିଶାର କଳା ସଂସ୍କୃତି ନେଇ ଏଇ ସବୁ ଫିଲ୍ମ ଆଗକୁ ଆସିବା ଦରକାର।
ପୌରାଣିକ ଉପରେ ବର୍ତ୍ତମାନ କିଛି ସିନେମା ମାନେ ପ୍ରଡ୍ୟୁସ୍ ହେଇପାରୁନି। ଏଇଭଳି କିଛି ସିନେମା ଆସିଲେ ଏଇ ଯୁବପିଢ଼ି ମାନେ କିଛି ତା ଦେହରୁ କିଛି ମାନେ ଉପଦେଶ ପାଇପାରିବେ।
ଆଚ୍ଛା, କେଉଁ ସବଜେକ୍ଟରେ ଆସିବା ଦରକାର ବୋଲି ଆପଣଙ୍କୁ ଲାଗୁଛି ନେକ୍ସଟ?
ନେକ୍ସଟ ଆମର ଯେମିତି ଆମର ବର୍ତ୍ତମାନ ତ ମାନେ ଯେମିତି ହେଲାଣି, ସିଚୁଏସନ୍ ଯାହା ହେଲାଣି ବର୍ତ୍ତମାନ ଇଏର କଳା ଭୁଲିଗଲେଣି ଲୋକମାନେ।
ସବୁ କଳା ସଂସ୍କୃତି ସମସ୍ତେ ଭୁଲିଗଲେଣି।
ଏଇଭଳିଆ କିଛି ଯଦି ସିନେମା ଆସିଲା, ତାହେଲେ କିଛି ଗୋଟେ ମାନେ ଯୁବପିଢ଼ିରେ କିଛି, ଯୁବପିଢ଼ି ଉପରେ କିଛି ଗୋଟେ ମାନେ ପ୍ରଭାବ ପଡ଼ିପାରିବ।
ଯେମିତି କୋଣାର୍କ ଉପରେ ଆଜ୍ଞା ଆଣନ୍ତୁ।
ଜଗନ୍ନାଥଙ୍କ ସିନେମା ଆପଣ ୟଙ୍ଗ ଜେନେରେସନ୍ ଦେଖିବାକୁ ଆସିଛନ୍ତି, କ'ଣ କହିବେ?
ମୋତେ ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ ଏଇଟା ବହୁତ ସୁନ୍ଦର ଭାବରେ ପୋର୍ଟ୍ରେ କରାହେଇଛି। ଯେଉଁ ଗପ ଆମେ ଶୁଣି ଆସିଛୁ, ସେଇଟା ବହୁତ ସୁନ୍ଦର ଭାବରେ ବଡ଼ ସ୍କ୍ରିନ୍ରେ ପୋର୍ଟ୍ରେ କରାହେଇଛି। ମୋ ଭଳିଆ ବହୁତ ଗୁଡ଼ିଏ ଲୋକ, ବହୁତ ଗୁଡ଼ିଏ ଛୋଟ ପିଲା ବି ବହୁତ ଜିନିଷ ଶିଖୁଥିବେ ୟା ଦେହରୁ। ଆଉ I feel କି ଏମିତି ହିଁ ମୁଭିଜ୍ ଆହୁରି ହଉ, ଯେମିତିକି ଆମ ପରମ୍ପରା, ଆମ ହିଷ୍ଟ୍ରି ଆମକୁ ଜଣାପଡ଼ୁ ଭଲରେ, ଆମେ ତା ପାଇଁ ପ୍ରାଉଡ଼ ହେଇପାରୁ।
Thank
ମାନେ ଓଡ଼ିଆ ପ୍ରାଣର ଯେଉଁ ସ୍ପନ୍ଦନ ଯେଉଁ ଜଗନ୍ନାଥ ବୋଲି କୁହାଯାଏ, ସେଇଟା ଚମତ୍କାର ହେଇଛି ଆଉ ହୃଦୟ ଭିତରେ ପଶିଲା ଭଳିଆ କଥାଟି ହେଇଛି। ଆଉ ଆମେ ଖାସ କରିକି ଆମେ ଯେଉଁ ଆସିଥିଲୁ, ଆମେ 127 କିଲୋମିଟର ଦୂର ଦଶପଲ୍ଲାରୁ ଆସିଛୁ। ସେଇ ଦଶପଲ୍ଲାରୁ ଆସିଥିଲୁ କେବଳ ଏଇଠି ଦେଖିବା ପାଇଁ ଯେ ଦଶପଲ୍ଲା ସହିତ ପୁରୀ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କଟା କେତେ ଦୃଢ଼ ହେଇଛି, ଆଜି ଆମ ହୃଦୟ ଭିତରୁ ଆମେ ସେଇଟା ଉପଲବ୍ଧି କରିଛୁ।
ସାର୍, ଏଇଠି କାନ୍ଦୁଛନ୍ତି କାହିଁକି ସମସ୍ତେ? କ'ଣ ଏମିତି ସିନ୍ ଆସିଲା ଯେ କାନ୍ଦିଲେ?
ଜଗନ୍ନାଥ ହେଉଛନ୍ତି ଆମ ହୃଦୟର ଠାକୁର। ମୋ ଠାକୁରଙ୍କୁ ଯେତେବେଳେ ପୋଡ଼ି ଦିଆଯିବ, ମୋ ଠାକୁର ଯେତେବେଳେ ମନ୍ଦିରରୁ ନେଇ ଗଙ୍ଗା ନଦୀରେ ଫୋପାଡ଼ି ଦିଆଯିବ, ମୁଁ କାନ୍ଦିବିନି ତ ଆଉ କିଏ କାନ୍ଦିବ? ଜୀବନ ଯେତେ ଯଦି ଶରୀରରେ ବାଧା ହେଲେ ଯେତେ କଷ୍ଟ ହେଉଛି, ହୃଦୟକୁ ବାଧା ହେଲେ କେତେ କଷ୍ଟ ହେବ, ଆତ୍ମାକୁ ବାଧା ହେଲେ କେତେ ହେବ, ସେଇଟା ହିଁ କାନ୍ଦୁଛି। ଆମକୁ କ'ଣ କେହି କହୁଛି କାନ୍ଦିବା ପାଇଁ? ସେଇଟା ଗୋଟେ ଭାବପ୍ରବଣ କଥା, ହୃଦୟର କଥା, ସେଇଟା ଶବ୍ଦରେ କହିହେବ ନାହିଁ। ସେଇଟା ହୃଦୟର କଥା, ଅନୁଭବ।
କ'ଣ ସିନେମା ନାଁ ସାର୍, ଯଦି ପଚାରିବ ଆପଣଙ୍କୁ ସିନେମାର ନାଁ?
ଜଗନ୍ନାଥ ନବକଳେବର।
ଓକେ, ଆପଣଙ୍କ ସବୁଠୁ ପସନ୍ଦିଦା ଚରିତ୍ର କିଏ?
ଚରିତ୍ର ସବୁଗୁଡ଼ା ତ ଚମତ୍କାର ହେଇଛି। ବିଶାଳ ମହାନ୍ତି ମୋର ଗୋଟେ ହିରୋ, ବିଶାଳ ମହାନ୍ତି ଚରିତ୍ର ବଢ଼ିଆ ହେଇଛି। ଖାସ କରି କଳାପାହାଡ଼ ଚରିତ୍ର ଚମତ୍କାର ହେଇଛି, ଚମତ୍କାର ହେଇଛି।
ଓକେ, ଏଇ କଳା ପାହାଡ଼ ଉପରେ ଆପଣଙ୍କ ରାଗ ଲାଗୁନି? ହଁ।
ରାଗ କାହା ଉପରେ କରିବା ଆଜ୍ଞା? ଅରିଜିନାଲରେ ଥିଲେ ତାଙ୍କ ଉପରେ ରାଗି ପାରିଥାନ୍ତୁ। ଏବେ ମାନେ ଏମିତି ଲାଗୁଛି ଯେ ଅରିଜିନାଲ ଥାଆନ୍ତୁ ତାହେଲେ କ'ଣ ନାଇଁ କ'ଣ ହେଇଯାଇଥାନ୍ତା। ଏବେ ତ ଜାଣିବା କଥା, ସେ ଅବଭିୟସଲି ମାନେ ଆକ୍ଟିଂ କରୁଛନ୍ତି, ତାଙ୍କ ଉପରେ ରାଗିବୁ କ'ଣ ଆଉ? ଜଗନ୍ନାଥ ଅଛନ୍ତି, ରହିବେ, ଅନନ୍ତ କାଳ ପାଇଁ ରହିବେ।
ଭାଇ, କେମିତି ଦେଖୁଛନ୍ତି ଏମିତି ସିନେମା ଆମ ଓଲିଉଡ଼ ଜଗତକୁ କେତେ ଦରକାର ଥିଲା?
ଦେଖନ୍ତୁ, ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାର ମୁହଁ ଫେରେଇ ନେଇଥିଲେ, କିନ୍ତୁ ଏବେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ଆମେ କହିବା, କାରଣ ବହୁତ ଭଲ ଭଲ ଓଡ଼ିଆ କାହାଣୀକୁ ନେଇ, ଓଡ଼ିଆ ଅସ୍ମିତାକୁ ନେଇକି ଓଡ଼ିଆ ସିନେମା ହେଉଛି। ଏବଂ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଚଳଚ୍ଚିତ୍ର ହେଇଛି ନବକଳେବର, ଯେଉଁଠି ବ୍ରହ୍ମ ପରିବର୍ତ୍ତନର କଥା ଆସିଛି, ଓଡ଼ିଆର କଥା ଆସିଛି, ଏବଂ ସବୁଠୁ ବଡ଼ କଥା ଯେ ଆମ ଓଡ଼ିଆ କଳାକାରମାନେ ଏତେ ଜୀବନ୍ତ ଅଭିନୟ କରିଛନ୍ତି, ଆଜି ଆମେ ଯେତେବେଳେ ସିନେମା ହଲରେ ଦେଖୁଥିଲୁ, ଆମେ ଭାବବିହ୍ୱଳ ହେଇଯାଇଛୁ। ତେଣୁ ଏ ଗୋଟେ କଥା କୁହାଯାଇପାରେ ଯେ ଓଡ଼ିଆ ପ୍ରଯୋଜକମାନେ ଏବଂ ଓଡ଼ିଆ ନିର୍ଦ୍ଦେଶକମାନେ, ଓଡ଼ିଆ କଳାକାର ସଂଘ ଯଦି ଏଇଭଳିଆ ଓଡ଼ିଆ ମାଟି, ଓଡ଼ିଆ ମାଟିର ବାସ୍ନା, ଓଡ଼ିଆର ଯେଉଁ ଜୀବନର ଯେଉଁ କାହାଣୀ ରହିଛି, ତାକୁ ନେଇକି ଯଦି ଚଳଚ୍ଚିତ୍ର କରିବେ, ଆମ ମହାପ୍ରଭୁ ଯେମିତି ବିଶ୍ୱରେ ଚମକୁଛନ୍ତି, ଓଡ଼ିଆ ସିନେମା, ଓଡ଼ିଆ କଳା ଜଗତ ବିଶ୍ୱରେ ନିଶ୍ଚୟ ଚମକିବ।